ଭଦ୍ରକବାସୀଙ୍କ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ଆଜି ଯେଉଁ ଏଠି ଯେଉଁ ହେଲା ଥାନାର ସାବରଙ୍ଗ ଥାନା, ତାହା ଆଜି ନିହାତି ଏକ ଖୁସିର ଦିନ ଏ ଅଞ୍ଚଳ ପାଇଁ। ଆପଣମାନଙ୍କୁ ମୁଁ ଜଣାଇଦେବାକୁ ଚାହୁଁଛି, ମୁଁ ହୋମ୍ କମିଟିରେ ଅଛି ଏବଂ ବର୍ଷେ ପୂର୍ବରୁ ସାବରଙ୍ଗକୁ ଥାନା କରାଯାଉ ବୋଲି ଆମେ ହୋମ୍ କମିଟିର କଥାଟା ପକାଇଥିଲୁ। ଯାହା ହଉ, ତାକୁ ତର୍ଜମା କରି DGP ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ସାବରଙ୍ଗ ଥାନା ଆଜି ଇନାଗୁରେସନ୍ ହେଇଛି। ତ ଏଇଟା ଏ ଅଞ୍ଚଳବାସୀଙ୍କ ପାଇଁ, ଲୋକମାନଙ୍କର ଯେଉଁ ନ୍ୟାୟ ସୁରକ୍ଷା ଦେବା ପାଇଁ ଏ ଥାନାଟି ନିହାତି ଆବଶ୍ୟକ ଥିଲା ଏବଂ ଏ ଭଦ୍ରକ ପାଇଁ, ଏଇ ସାବରଙ୍ଗ ଅଞ୍ଚଳ ପାଇଁ ଗୋଟେ ଅତି ଆନନ୍ଦର ଆଜି ଦିନ।
ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ଆଜି ଆମ ଭଦ୍ରକ ଜିଲ୍ଲାର ଦୁଇଟି ଥାନା ନୂତନ ଥାନା ଉଦ୍ଘାଟନ କରାଗଲା, ଗୋଟେ ପୀରହାଟ ଠାରେ ଆଉ ଗୋଟେ ସାବରଙ୍ଗ ଠାରେ। ଆମର ବିଧାୟକ ସଞ୍ଜୀବ ମଲ୍ଲିକ ଉପସ୍ଥିତ ଅଛନ୍ତି, ମୁଁ ମଧ୍ୟ ସାଂସଦ ଭାବରେ ସାବରଙ୍ଗ ଥାନାଠାରେ ଉପସ୍ଥିତ ଅଛି। ନୂତନ ଥାନା ଆଜି ଉଦ୍ଘାଟନ କରାହେଲା। ଆମର ଜ଼ିଲ୍ଲାପାଳ ମହୋଦୟ ମଧ୍ୟ ଉପସ୍ଥିତ ଥିଲେ, SP ମହୋଦୟ ଉପସ୍ଥିତ ଥିଲେ। ଆମର ଯିଏ ଅଛନ୍ତି ଭାଇମାନେ ଏଠି ଥାନା ବାବୁମାନେ, ପୋଲିସ ବାବୁମାନେ, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି। ଏ ଯେଉଁ ଗ୍ରାମାଞ୍ଚଳରେ ସେମାନେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଭଲ ଭାବରେ ଇଏ କରିପାରିବେ, ଠିକ୍ ଭାବରେ ଉପଯୁକ୍ତ ସେବା ଦେଇପାରିବେ। ଗ୍ରାମାଞ୍ଚଳ ଆମର ମା ଭଉଣୀମାନଙ୍କୁ, ଆମର ଯିଏ ଅଛନ୍ତି ଭାଇମାନଙ୍କୁ, ଭାଇ ଭଉଣୀମାନଙ୍କୁ ଉପଯୁକ୍ତ ସେବା ଦେଇପାରିବେ।
ପୋଷ୍ଟ କରାଯାଇଛି ଗୋଟେ ଇନ୍ସପେକ୍ଟର, ଗୋଟେ ସବ୍ ଇନ୍ସପେକ୍ଟର, ଗୋଟେ ASI और ବାକି ଅନ୍ୟାନ୍ୟ କନଷ୍ଟେବଲ, ହୱାଲଦାର ପୋଷ୍ଟ କରାଯାଇଛି। और ନିଶ୍ଚୟ ଏ ଥାନାରେ ପେଟ୍ରୋଲିଂ ବଢ଼ିବ। ନିଶ୍ଚୟ ଏଇଠିରେ ଯେଉଁ ଏକ୍ସାଇଜ୍ ରେଟ୍ ବଢ଼ିବ, କୋଇଲା ଥେଫ୍ଟ ହେଉଥିଲା ସେ ବି ନିଶ୍ଚୟ କମ୍ ହେଇଯିବ ଏଇ ଏରିଆରେ।